ଗୋଟିଏ ଦିନରେ 702 ନୂଆ ପଜିଟିଭ୍ ଚିହ୍ନଟ। ବୁଧବାର ଏହି ସଂଖ୍ୟା 529 ଥିଲା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 4097ରେ ପହଞ୍ଚିଛି। ସେପଟେ 6 ଜଣଙ୍କ ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ 2, କର୍ଣ୍ଣାଟକ, କେରଳ, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେପରି ନୂଆ ଭେରିଏଣ୍ଟ JN.1ର ତଥ୍ୟ ଦେଖିଲେ ଦେଶରେ ଏଯାଏଁ 110 ଜଣ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ରାଜଧାନୀ ଦିଲ୍ଲୀରେ ପ୍ରଥମ JN.1 ରୋଗୀ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ ସର୍ବାଧିକ 36, କର୍ଣ୍ଣାଟକ 34, ଗୋଆ 14, ମହାରାଷ୍ଟ୍ର 9, କେରଳ 6, ରାଜସ୍ଥାନ ଓ ତାମିଲନାଡୁରେ 4 ଜଣ ଲେଖାଏଁ ନୂଆ ଭେରିଏଣ୍ଟ ରୋଗୀ ଚିହ୍ନଟ ହୋଇସାରିଲେଣି। ଦିଲ୍ଲୀରେ ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ସେ କହିଛନ୍ତି, ଦିଲ୍ଲୀରେ ଟେଷ୍ଟ ସଂଖ୍ୟା ବୃଦ୍ଧି କରାଯାଇଛି। JN.1ରେ ସଂକ୍ରମିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ମେଡିକାଲରୁ ସେ ଡିସଚାର୍ଜ ହୋଇଛନ୍ତି।
अब दिल्ली के अंदर हमने टेस्ट, जैसे आपको बताया था कि हमने बढ़ाए हैं और कल जो है वो हमारे 636 के करीब टेस्ट हुए हैं, प्राइवेट और सरकारी अस्पतालों को मिला के। और कल 3 जीनोम सीक्वेंसिंग के रिजल्ट्स आए थे। जैसे मैंने आपको बताया था कि अब जो RT-PCR में पॉजिटिव आ रहे हैं, हम कोशिश कर रहे हैं उनकी जो है जीनोम सीक्वेंसिंग भी करा दें। तो उसमें से 2 जो है पुराना वेरिएंट था ओमिक्रॉन का, एक जो है वो ओमिक्रॉन का ही एक सब वेरिएंट है जिसको आप JN वाला बता रहे हैं, JN1 बता रहे हैं, वो है। और मुझे लगता है कि एक इसके अंदर सेटिस्फैक्ट्री बात ये है कि ये जो नया वेरिएंट है ये माइल्ड है, इससे ज़्यादा बीमार जो है आदमी नहीं पड़ रहा है। जो एक पेशेंट जिसका जीनोम के अंदर नया वाला वेरिएंट जो है वो हुआ है, कंफर्म हुआ है, वो पेशेंट जो है 52 साल की महिला थी। घबराहट थी उनको कि कहीं बीमारी बढ़ ना जाए, इसलिए अस्पताल में एडमिट हुई थी, मगर उनको कोई गंभीर बीमारी भी नहीं हुई, उनको ऑक्सीजन की भी कोई दिक्कत नहीं हुई और वो डिस्चार्ज हो चुकी हैं, ठीक हो चुकी हैं।
अच्छा, नया वेरिएंट जो है तो
हाँ, नए वेरिएंट वाली जो पहली पेशेंट दिल्ली की थी वो अस्पताल में एडमिट हुई अपनी घबराहट के कारण और मुझे लग रहा है चिंता के कारण, और वो जो है अब डिस्चार्ज भी हो गई हैं, वो ठीक है, स्वस्थ हैं।
अभी कोई एक्टिव केस जीनोम, मतलब जो नया वेरिएंट है उसका दिल्ली में
उसका मतलब जो थी वो ठीक हो गई है, बाकी जो है हमने जीनोम सीक्वेंसिंग के लिए भेजे हैं।
ସେପଟେ ରାଜ୍ୟରେ ଧୀରେ ଧୀରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଗତକାଲି 690 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ 378 ଜଣଙ୍କର RT-PCR test ହୋଇଛି। ଏମାନଙ୍କ ଭିତରୁ 3 ଜଣ ପଜିଟିଭ୍ ବାହାରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଦେଶରେ କରୋନା ସ୍ଥିତି ସ୍ଥିର ଅଛି, ଚିନ୍ତାର ବିଷୟ ନାହିଁ। ଯେତିକି ପଜିଟିଭ୍ ହେଉଛନ୍ତି 90% ଘରେ ରହି ଚିକିତ୍ସିତ ହେଉଛନ୍ତି। କୋମର୍ବିଡ୍ କେସ୍ରେ ଅଧିକ ଆଡମିଟ୍ ହେଉଛନ୍ତି। କୋଭିଡ୍ ଯୋଗୁଁ କେହି ହସ୍ପିଟାଲରେ ନାହାନ୍ତି। ସିଭିୟରିଟି କେସ୍ କମ୍ ରହିଛି। ଯଦି ବି ଏହା ଆଗକୁ ଆହୁରି ବଢ଼େ ତେବେ ଘାତକ ଏତେ ହେବ ନାହିଁ।
ନାଇଁ, ଯେମିତି ଆମେ ନିର୍ଦ୍ଦେଶ ଥିଲା ଜିଲ୍ଲାମାନଙ୍କୁ କୋଭିଡ ଟେଷ୍ଟିଂ ବଢ଼ାଇବା ପାଇଁ, ବଢ଼ିଛି। ଗତକାଲି ପ୍ରାୟ 690 ଟେଷ୍ଟ ହେଇଛି, ସେଥିରୁ 378 ପାଖାପାଖି ହେଉଛି RT-PCR। କାଲି 3 ଜଣ ପଜିଟିଭ୍ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ 8 ଜଣ ଆକ୍ଟିଭ ପେସେଣ୍ଟ ଅଛନ୍ତି ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି, ହସ୍ପିଟାଲାଇଜେସନ୍ କେହି ନାହାନ୍ତି। ତେଣୁ ଏତେ ଆତଙ୍କିତ ହେବା ଭଳିଆ ଅବସ୍ଥା କିଛି ନାହିଁ। ଦେଶ ସ୍ଥିତି ମଧ୍ୟ ପୁରା ପ୍ଲାଟୁ ଅବସ୍ଥା ପାଉ, ଯେତିକି ରାଇଜ୍ କରୁଥିଲା କରୁନାହିଁ, ପୁରା ସ୍ଥିର ଅବସ୍ଥା ଆସିଲାଣି। ଆପଣ ଯଦି ଦେଖିବେ fourth wave, fifth wave, there small peaks, କିଛି ବଡ଼ ପିକ୍ ହେଇନଥିଲା ଏତେ ଅଧିକା ପରିମାଣ। ଯେଉଁ ମେ ମାସରେ ଗୋଟେ ହେଇଥିଲା, ବହୁତ କମ୍ ସଂଖ୍ୟାରେ ଲୋକ ଆଫେକ୍ଟେଡ଼ ହେଇଥିଲେ। ଆଉ ଚତୁର୍ଥ କଥା ହେଉଛି ଯେ ଏଇଟା ବି ବର୍ତ୍ତମାନ ଯେତିକି ବି ଆଫେକ୍ଟେଡ଼ ହେଉଛନ୍ତି, more than 92% as per national data they are on home isolation. ଯେଉଁମାନେ ହସ୍ପିଟାଲରେ ଅଛନ୍ତି they are admitted for comorbid condition. ତାମାନେ ତାଙ୍କର ହାର୍ଟ ଆଟାକ୍ ହେଲା, ଆଡ଼ମିସନ୍ ହେଲା, ସେଇ ପିରିୟଡ଼ରେ, ଟ୍ରିଟମେଣ୍ଟ ପିରିୟଡ଼ରେ କୋଭିଡ଼ ବାହାରିଲା। ମେଜରିଟି ଅଫ୍ ଡେଥ୍ ଏଇ ଗ୍ରୁପ୍ର ହେଇଛି। ମେଜରିଟି ଅଫ୍ ଯେଉଁ ଆଡ଼ମିସନ୍ ହେଇ ଅଛନ୍ତି ଦେ ଆର୍ ଆଡ଼ମିଟେଡ଼।